ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚିକି ଆଜି ଆସିଯାଇଛି ଆପଣମାନଙ୍କ ପାଇଁ ଆଉ କିଛି ନୂଆ ଟିପ୍ସ ନେଇକି। ଟିପ୍ସ ନମ୍ବର 1 ହେଲା ତରକାରୀ ହେଲା ଆମର ଯଦି ଏକ୍ସେସ୍ ଅଏଲ୍ ତରକାରୀ ହେଇଯାଉଛି, ଆମେ ଯେତେବେଳେ ରୋଷେଇ କରୁଛନ୍ତି ସେତେବେଳେ ଟିକେ ତରକାରୀର ଏକ୍ସେସ୍ ଅଏଲ୍ ଯେତେବେଳେ ହେଇଯାଏ, ସେଇ ଟାଇମ୍ରେ ଆପଣମାନେ କ'ଣ କରିବେ? ଯେତେବେଳେ ତରକାରୀ ହେଇସାରିବ, ତାକୁ ଆପଣ ଓହ୍ଲେଇ ସାରିଲା ପରେ କିଛି ସମୟ ପରେ 5 ମିନିଟ୍ସ ଛାଡ଼ିଦେବେ। 5 ମିନିଟ୍ସ ପରେ ଆପଣ କିଛି ଟିସୁ ପେପର୍ ସେ ତରକାରୀ ଉପରେ ପକାଇଦେବେ। ପକାଇଦେଲେ କ'ଣ ହେବ ନା, ଏକ୍ସେସ୍ ଅଏଲ୍ ଯେଉଁଟା ଥିବ, ସେ ଏକ୍ସେସ୍ ଅଏଲ୍ଟାକୁ ସେ ଟିସୁ ପେପର୍ ତାକୁ ସୋକ୍ କରିନେବ। ତାକୁ ସୋକ୍ କରିନେଇଗଲା ପରେ ଆପଣ ଟିସୁ ପେପର୍କୁ ଆସ୍ତେ ଆସ୍ତେ କାଢ଼ିକି ଫୋପାଡ଼ି ଦେବେ। ଫୋପାଡ଼ି ଦେଲା ପରେ ଦେଖିବେ ଆପଣଙ୍କର ଯେଉଁ ତରକାରୀର ଅଏଲ୍ଟା ପୁରା କଣ୍ଟ୍ରୋଲ୍ ହେଇଯାଇଥିବ। ଆଉ ସେକେଣ୍ଡ ନମ୍ବର ଟିପ୍ସ ହେଲା, ଯଦି ଆପଣମାନଙ୍କର ତରକାରୀ ଲୁଣିଆ ହେଇଯାଉଛି, ଅଧିକା ଲୁଣିଆ ହେଇଯାଇଛି, ଇଏ କରିଛି, ଆପଣ କିଛି ଅଟା ଚକଟି ଦେବେ। ଅଟାକୁ ଲୁଣ ନ ପକାଇକି ଚକଡ଼ିବେ। ତାକୁ ସବୁ ଛୋଟ ଛୋଟ ଗୁଳା କରିଦେବେ। ଗୁଳା କରିଦେଇକି ସେଇ ତରକାରୀ ଫୁଟୁଥିବା ସମୟରେ ସେ ତରକାରୀ ପକାଇଦେବେ। ଅଟା ଚକଟା କ'ଣ ହେବ, ସେଇ ଯେଉଁ ଅଟା ଚକଟାଟା ଆମେ ତରକାରୀ ପକାଇଥିବେ, ସିଏ କ'ଣ କରିବ ନା ଲୁଣ ଗୁଡ଼ାକ ସୋକ୍ କରିନେବ। ନେଇଗଲା ପରେ ଆମ ତରକାରୀ ପୁରା ନର୍ମାଲ୍ ହେଇଯିବ।